ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୂର୍ବତନ ବିଧାୟକ ମନୀହ କଞ୍ଜାମଙ୍କ ସମ୍ପର୍କୀୟଙ୍କୁ ହତ୍ୟା। 65 ବର୍ଷୀୟ ବୃଦ୍ଧ କଲମୁ ହିଡମାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ସୁକମା ଚିନ୍ତାଗୁଫା ଥାନା ପେଣ୍ଟାପଡ଼ା ଗାଁର ଘଟଣା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ମନୀଷ କୁଞ୍ଜାମଙ୍କ ସାନ ଶ୍ୱଶୁର କମଲୁ ହିଡମାଙ୍କୁ ମାଓବାଦୀମାନେ ଗଳା କାଟି ହତ୍ୟା କରିଛନ୍ତି। ଚିନ୍ତାଗୁମ୍ଫା ଥାନା ଅନ୍ତର୍ଗତ ପେଣ୍ଟାପାଡ଼ ଗାଁର ନିଜ ଘରେ 65 ବର୍ଷୀୟ ବୃଦ୍ଧ କମଲୁ ଶୋଇଥିବା ବେଳେ 20ରୁ 25 ଜଣ ମାଓବାଦୀ ତାଙ୍କ ଘରେ ପଶି ଏହି ହତ୍ୟାକାଣ୍ଡ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୂର୍ବତନ ବିଧାୟକ ମନୀହ କଞ୍ଜାମଙ୍କ ସମ୍ପର୍କୀୟଙ୍କୁ ହତ୍ୟା। 65 ବର୍ଷୀୟ ବୃଦ୍ଧ କଲମୁ ହିଡମାଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
कहीं पे भी किसी भी समाज में स्थान तो नहीं है। और मैं मेरे ससुर को जानता हूँ, वो इतने सीधे सरल व्यक्ति हैं। उन पर तरह तरह के आरोप लगाए गए पहले भी, पर मैं उनको मानता हूँ कि वो बहुत निर्दोष हैं। उनके तमाम जो आरोप हैं वो उन आरोपों का कोई उनमें सच्चाई नहीं है और ज़बरदस्ती उन पर आरोप मढ़ा गया और अंततः उनकी कल हत्या कर दी गई। हिंसा से हिंसा ही बढ़ेगा, जो देख रहे हैं समाज के अंदर। जो लोग भी किए हैं, हम उनसे कोई बहुत प्रतिशोध की बात नहीं कर रहे हैं, लेकिन जो ये लोगों ने किया वो लोग खुद भी सोचें कि किसकी हत्या की है, कौन था वो, क्या था, क्या सचमुच वो लोगों को भड़का रहा था उनके खिलाफ, क्या वो सचमुच वो पुलिस का मुखबिर था? वो खुद लोग सोचे ना। ये जो बिना इन्वेस्टिगेशन के, बिना किसी तह तक पहुँचे इस तरीके की हत्या जो किया जा रहा है, ये इसके वजह से जनता उनके खिलाफ हो रही है। आज उनको समझ लेना चाहिए कि अगर आज लोग उन इलाकों में सोचते हैं कि नहीं, फोर्स आने से उनको तकलीफ नहीं हो रही है, तो इसका अर्थ ये है कि जनता उनके इस तरीके के जो हरकत है, अत्याचार है, हिंसा है, उससे लोग ऊब चुके हैं, परेशान हो चुके हैं, प्रताड़ित हो चुके हैं। ये उनको समझना चाहिए। और इस दुनिया में हिंसा का अब तो कोई जगह ही नहीं है। और मैं समझता हूँ कि उन्हें इस बारे में सोचना चाहिए। ये जो लड़के कर रहे हैं उनको ये भी नहीं मालूम है कि ये सिद्धांत क्या है, मार्क्स ने क्या कहा, माओ ने क्या कहा, जिसका कोई सिर पैर का कोई मतलब नहीं है। वो हिंसा पर उतारू हैं, जैसे लग रहे हैं कि हाँ ये लोग बहुत बड़ी क्रांति कर दे रहे हैं। आज भगत सिंह हमारे देश के जो नौजवान आया व्यक्ति जिसने एक पुलिस अधिकारी की हत्या की थी, उसके बाद उन्होंने ये बात कहा था कि हिंसा किसी भी समस्या का समाधान नहीं।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ମାଲକାନଗିରି ସୀମାରେ ମାଓବାଦୀଙ୍କର ପୁଣି ଥରେ ବର୍ବରକାଣ୍ଡ ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟକଙ୍କ ଜଣେ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ତେବେ ପ୍ରକୃତ କାରଣ କ'ଣ ଏବଂ ଏହାପରେ କୌଣସି ମାଓବାଦୀମାନେ ସୁରାକ ଛାଡ଼ିଛନ୍ତି କି, କିମ୍ବା ପୋଲିସ ତଦନ୍ତ ପ୍ରକ୍ରିୟାରେ କେତେ ସଫଳତା ପାଇଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ରହିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଅଞ୍ଚଳ ରହିଛି, ସୁକୁମାର ଯୋଉ ରହିଛି ଆମର ଚିନ୍ତାଗୁମ୍ଫା ଥାନା ଅନ୍ତର୍ଗତ ଯୋଉ ପେଣ୍ଟାପାଡ଼ ଅତ୍ୟନ୍ତ ନକ୍ସଲ ପ୍ରବଣ ଅଞ୍ଚଳ। ସେଠି ଯୋଉ ଆଜି ଗତକାଲି ସେ ଯୋଉ ସେଠିକାର ଯିଏ ଥିଲେ ପୂର୍ବତନ ବିଧାୟକ ମନୀଷ କୁଞ୍ଜାମ, ତାଙ୍କର ଯିଏ ଶ୍ୱଶୁର କମଲୁ ହିଡମାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଏବଂ ତାଙ୍କର ଅଭିଯୋଗ ଲଗାଇଛନ୍ତି ଯେ ସେ ନକ୍ସଲଙ୍କ ବିରୁଦ୍ଧରେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ଉସ୍କାଉଥିଲେ ଯେ ନାଇଁ, ନକ୍ସଲକୁ ପ୍ରଶ୍ରୟ ଦିଅନ୍ତୁନି, ଏବଂ ତା ସହିତ ପୋଲିସର ସେମାନେ ଇନଫର୍ମର ବୋଲି ନକ୍ସଲ କହିକିରି ତାଙ୍କୁ ହତ୍ୟା କରିଛନ୍ତି। ତେଣୁ ଆମେ ଯଦି ଦେଖିବା ଯେ ଯେତେବେଳେ ତାଙ୍କ ଯୋଉ ଜ୍ୱାଇଁ ରହିଛନ୍ତି ପୂର୍ବତନ ବିଧାୟକ ମନୀହ କଞ୍ଜାମ, ତାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି ହିଂସା କେବେ ବି କୌଣସି ସମାଧାନର ବାଟ ନୁହେଁ। ତେଣୁ ଯଦି ଏସବୁ କାମ କରୁଛନ୍ତି ଯୋଉମାନେ ଆଜି ଯୋଉ ନିରୀହ ଲୋକଟିକୁ ମାରି ଦେଇଛନ୍ତି, ଯାହାଫଳରେ କି ଏଇ ଯୋଉ ତାଙ୍କର ଯୋଉ ବର୍ବରକାଣ୍ଡ ଯୋଗୁଁ ହିଁ ଜନସାଧାରଣ ୟାଙ୍କୁ ଘୃଣାର ନଜରରେ ଦେଖୁଛନ୍ତି ଏବଂ ଯୋଉ ଅନେକ ଲୋକଙ୍କୁ ହତ୍ୟା କରୁଛନ୍ତି ନିରୀହ ଲୋକଙ୍କୁ, ଯାହାଫଳରେ କି ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଆଉ ସେ ଏତିକି ମଧ୍ୟ କହିଛନ୍ତି ଯେ ଆମେ କୌଣସି ଆକ୍ରୋଶ ମୂଳକ କହୁନୁ, କିନ୍ତୁ ଯଦି ସେମାନେ ଯୋଉମାନେ ଏଇ ଯୋଉ ବର୍ବରକାଣ୍ଡ କରିଛନ୍ତି ସେ ଠିକ କରୁଛନ୍ତି କି ବୋଲି ତାଙ୍କୁ ପ୍ରଶ୍ନ କରିଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି କି?
ହଁ, ନିଶ୍ଚିତ ଶୁଭସ୍ମିତା। ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଲା ପରେ ଯେହେତୁ ଜଣେ ହାଇ ପ୍ରୋଫାଇଲ ଘଟଣା ଘଟିଛି, ପୂର୍ବତନ ବିଧାୟକଙ୍କ ଶ୍ୱଶୁର, ତେଣୁ ନିଶ୍ଚିତ ଭାବରେ ପୋଲିସ ପାଖରେ ସୂଚନା ମିଳିଲା ପରେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି।